ଫ୍ରେଣ୍ଡସ୍, ଅଷ୍ଟ୍ରେଲିଆର ଦ୍ୱିତୀୟ ଇନିଂସରେ କମାଲ କଲେ ଅଶ୍ୱିନୀ, ଧରାଶାୟୀ କଲେ କଙ୍ଗାରୁ ଟିମ୍କୁ। ୱାର୍ନରଙ୍କ ୱିକେଟ୍ ପରେ ଅଶ୍ୱିନୀଙ୍କ ସହିତ ଝଗଡ଼ା କରିଥିଲେ ଷ୍ଟିଭ୍ ସ୍ମିଥ୍। ଏହାର ଜବାବ ବୋଲିଂରେ ଦେଇଦେଲେ ରବିଚନ୍ଦ୍ରନ ଅଶ୍ୱିନ। ତ ଫ୍ରେଣ୍ଡସ୍, ଆଜିର ଖବରରେ ଆମେ ଜାଣିବା ରବିଚନ୍ଦ୍ରନ ଅଶ୍ୱିନୀ କାହିଁକି ଗାଳି କଲେ ଷ୍ଟିଭ୍ ସ୍ମିଥ୍, ତାପରେ ରବିଚନ୍ଦ୍ରନ ଅଶ୍ୱିନୀ କ'ଣ ଜବାବ ରଖିଲେ। ଖବରଟି ଆରମ୍ଭ କରିବା ପୂର୍ବରୁ ଆମ ଭିଡ଼ିଓଟିକୁ ଏକ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ଅଷ୍ଟ୍ରେଲିଆର ପ୍ରଥମ ଇନିଂସରେ ରବୀନ୍ଦ୍ର ଜାଡେଜା କମାଲ କରିଥିବା ବେଳେ ଦ୍ୱିତୀୟ ଇନିଂସରେ ରବିଚନ୍ଦ୍ରନ ଅଶ୍ୱିନୀ ପଡ଼ିଛନ୍ତି ଅଷ୍ଟ୍ରେଲିଆ ଟିମ୍ ଉପରେ ବହୁତ ଭାରି। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ ମାତ୍ର 91 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଏହି ମ୍ୟାଚ୍ରେ ଇଣ୍ଡିଆ ଏକ ଇନିଂସ ସହ 132 ରନ୍ରେ ବିଜୟ ହାସଲ କରିଛି। ଏହି ଇନିଂସରେ ଅଶ୍ୱିନୀଙ୍କ କମାଲ ଦେଖିବାକୁ ମିଳିଛି। ସେ ତାଙ୍କର ପ୍ରଥମ ଓଭରରେ ହିଁ ଉସ୍ମାନ ଖାୱାଜାଙ୍କୁ ଆଉଟ୍ କରି ପାଭିଲିୟନ ପଠାଇ ଦେଇଥିଲେ। ଏହାପରେ 14 ନମ୍ବର ଓଭର ବୋଲିଂ କରୁଥିବା ବେଳେ ରବିଚନ୍ଦ୍ରନ ଅଶ୍ୱିନୀକୁ ଡେଭିଡ୍ ୱାର୍ନର ଦୁଇଟି ଚୌକା ମାରିଥିଲେ ଦୁଇଟି ବଲ୍ରେ। ତା ପରବର୍ତ୍ତୀ ବଲ୍ରେ ରବିଚନ୍ଦ୍ରନ ଅଶ୍ୱିନ ତାଙ୍କୁ ଏଲବିଡବ୍ଲ୍ୟୁ କରି ଆଉଟ୍ କରିଦେଇଥିଲେ। ୱାର୍ନରଙ୍କ ଆଉଟ୍ ପରେ ଷ୍ଟିଭ୍ ସ୍ମିଥ୍ ଏବଂ ରବିଚନ୍ଦ୍ରନ ଅଶ୍ୱିନଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଯାଇଥିଲା। ୱାର୍ନର ତାଙ୍କର ଏଲବିଡବ୍ଲ୍ୟୁ ଡିସିସନକୁ ରିଭ୍ୟୁ ନେଇଥିଲେ। ସେଇ ଟାଇମରେ ଷ୍ଟିଭ୍ ସ୍ମିଥ୍ ଅଶ୍ୱିନୀଙ୍କ ଆଡ଼କୁ ଚାହିଁକି କିଛି ଇସାରା କରିଥିଲେ। ପରେ ପରେ ଅଶ୍ୱିନୀ ମଧ୍ୟ ତାଙ୍କ ପାଖକୁ ଆସିଥିଲେ। ଏହାପରେ ଷ୍ଟିଭ୍ ସ୍ମିଥ୍ ଅଶ୍ୱିନୀକୁ ଅସଭ୍ୟ ଭାଷାରେ ଗାଳି କରିଥିଲେ, କିନ୍ତୁ ସେହି ସମୟରେ ଅଶ୍ୱିନୀ ତାଙ୍କୁ କିଛି ଜବାବ ଦେଇନଥିଲେ। ଏହାପରେ ଆରମ୍ଭ ହେଲା ଅଶ୍ୱିନୀଙ୍କର ଭୟଙ୍କର ରୂପ। ଝଗଡ଼ାର ପରବର୍ତ୍ତୀ ଦୁଇ ଓଭରରେ ରବିନ ଏମିତି ଭାବରେ ବୋଲିଂ କଲେ ଯେ ଅଷ୍ଟ୍ରେଲିଆର ମୁଖ୍ୟ ବ୍ୟାଟ୍ସମ୍ୟାନ ରେନସୋ ଓ ହାନ୍ସକମ୍ବକୁ ମାତ୍ର 2 ରନ୍ ଓ 6 ରନ୍ କରି ପାଭିଲିୟନ ପଠାଇଦେଲେ। ପରେ ପରେ ବ୍ୟାଟିଂ କରିବାକୁ ଆସିଥିବା ଅଷ୍ଟ୍ରେଲିଆର ୱିକେଟ କିପର ବ୍ୟାଟ୍ସମ୍ୟାନ ଆଲେକ୍ସ କ୍ୟାରି, ସେ ମଧ୍ୟ 10 ରନ୍ କରିଥିବା ବେଳେ ଅଶ୍ୱିନୀଙ୍କ ଶିକାର ହୋଇଛନ୍ତି। ଏହି ୱିକେଟ ସହିତ ଅଶ୍ୱିନୀ ଏହି ଇନିଂସରେ ପାଞ୍ଚଟି ୱିକେଟ ହାସଲ କଲେ। ଷ୍ଟିଭ୍ ସ୍ମିଥଙ୍କ ଗାଳି ଅଷ୍ଟ୍ରେଲିଆ ଉପରେ ପଡ଼ିଲା ଭାରି। ଅଶ୍ୱିନୀ କଥାରେ କିଛି ନ କହିଥିଲେ ମଧ୍ୟ କାମରେ କରି ଦେଖେଇଦେଲେ ତାଙ୍କର ଔକାତ କଣ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କଣ ଲାଗୁଛି, ରବି ଚନ୍ଦ୍ରନ ଅଶ୍ୱିନ ଏହି ସିରିଜରେ କେତୋଟି ୱିକେଟ ହାସଲ କରିବେ? ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିଦିଅନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।